ଓଙ୍କାରಂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟୟନ୍ତେ ଯୋଗିନଂ, ନିତ୍ୟ ଧ୍ୟୟନ୍ତେ ଯୋଗିନଂ, କାମଦେବଂ ଯଦିଂ ଚୈବ ତସ୍ମୈ ବି ଓଙ୍କାର ନମଃ, ତସ୍ମୈ ବି ଓଙ୍କାର ନମଃ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆମର ଗାଁ ଗହଳିରେ ଗୋଟିଏ କଥା ଆଜ୍ଞା ପ୍ରବାଦ ଅଛି ଯେ ଏତେ ସବୁ ପୁରାଣ ପୁସ୍ତକ ଭିତରେ ମହାଭାରତର ପୁସ୍ତକ ଯଦି ଆପଣ କିଣିକି ଆପଣଙ୍କ ଘରେ ରଖିବେ, ତେବେ ଆପଣଙ୍କର ଘର ଲୋକ କମ୍ପ୍ଲେନ୍ କରିବେ ଯେ ନାଇଁ, ମହାଭାରତ ଘରେ ରଖାଯାଏ ନାହିଁ। କିନ୍ତୁ କାହିଁକି ରଖାଯାଏନି? ନା ରଖିଲେ ତ କଳି ହେବ। ସେ ବହିଟା ରାମାୟଣ ତମେ ରଖିପାରିବ, ଭାଗବତ ରଖିପାରିବ, ଏଇସବୁ କଥା କୁହନ୍ତି। କିନ୍ତୁ ୟାରି ପରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏଥିରେ କିଛି କ୍ଷତି ନାହିଁ। ଆଉ ମହାଭାରତ ରଖିଲେ, ଘରେ ରଖିଲେ କଳି ହେବ ନା ନାହିଁ, ତା ଆପଣମାନେ ହିଁ କହିବେ। ଗୋଟିଏ ଛୋଟିଆ ସୁନ୍ଦର କଥା ମୁଁ କହୁଛି ଯେ ମହାଭାରତକୁ ପ୍ରାୟ ଲୋକ ଜାଣିଛନ୍ତି, ଭାରତ କହିଲେ ବୁଝିବେ। ଭାରତ ବିଷୟ ଶୁଣିବା ପାଇଁ ଲୋକମାନେ ଯେତେବେଳେ ଗ୍ରିଭାନ୍ସ ସବୁ କରନ୍ତି, ଆମେ ସାଧାରଣତଃ ମହାଭାରତକୁ ହିଁ ବୁଝିଥାଉ। ଏଇ ମହାଭାରତ ବହି ରଖିଲେ ଆମର ବିଭିନ୍ନ ଗୁରୁଜନ ଲୋକମାନେ ମଧ୍ୟ ବି ଅବଜେକ୍ସନ କରନ୍ତି ଯେ ନାଇଁ, ସେ ବହି ରଖନି, ଘରେ କଳି ହେବ, ଝଗଡ଼ା ହେବ, ସବୁ ଇତ୍ୟାଦି ହେବ। କିନ୍ତୁ ଏଇ ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ଏଠାରେ ଭଗବାନ ଗୋଟେ ସୁନ୍ଦର ଜିନିଷଟିଏ ରଖିଛନ୍ତି। ଯଦି ଆପଣ ଗଙ୍ଗା ଯିବାକୁ ହୁଏ, ଗଙ୍ଗା ସ୍ନାନ କରିବା ପାଇଁ ଆପଣଙ୍କର ଇଚ୍ଛା ହେଲା, ଆପଣଙ୍କୁ ଟ୍ରେନରେ ଯିବାକୁ ପଡ଼ିବ, ନଚେତ ବସ୍ରେ ଯିବାକୁ ପଡ଼ିବ। ଏଥିପାଇଁ ମଧ୍ୟ ବି ପଇସା ଦରକାର। ଯଦି ଗୋଟିଏ ଲୋକ ପାଖରେ ଏସବୁ କିଛି ନାହିଁ, ତେବେ ଯଦି ସେ ଭାରତ ଶୁଣିବ, ସେ ନିଶ୍ଚିତ ଭାବରେ ଗଙ୍ଗା ସ୍ନାନର ଫଳ ପାଇବ। ଏଥିପାଇଁ ବ୍ୟାସ ଆମର କହିଲେ, ଗୋଟିଏ ମୁଁ ଓଡ଼ିଆ ପଦ ଗୋଟେ ଗାଉଛି, ଆପଣମାନେ ଶୁଣନ୍ତୁ। ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ଏହା ଶୁଣନ୍ତେ ଜାହ୍ନବୀ ଫଳ ହୁଏ ପ୍ରାପତ, ହେ ଫଳ ହୁଏ ପ୍ରାପତ। ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ପୁରାତନ ଇତିହାସ ପ୍ରବନ୍ଧ ରଚିଲେ ବ୍ୟାସ, ପୁରାତନ ଇତିହାସ ପ୍ରବନ୍ଧ ରଚିଲେ ବ୍ୟାସ, କବି ଶ୍ରୀ ସାରଳା ଦାସ ପଦ ପଦକେ ଝରଇ ଅମୃତ। ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ। ଏହା ଶୁଣିଲା ପରେ ଆପଣମାନେ ହିଁ ଡିସାଇଡ୍ କରନ୍ତୁ ଯେ ମହାଭାରତ ଆପଣଙ୍କ ଘରେ ପୁସ୍ତକ ରଖିଲେ କଳି ଝଗଡ଼ା ହେବ କି ନାହିଁ। ଏହା ଆପଣମାନେ ହିଁ ଡିସାଇଡ୍ କରିବେ। ଜୟ ଜଗନ୍ନାଥ।